ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ଟାଇମ୍ ଏବେ ହେଲାଣି ପାଖାପାଖି 5:30। ମୋ ପଛରେ ଆପଣମାନେ ଘଡ଼ି ଦେଖିପାରୁଥିବେ। ତ ଏବେ ଜଷ୍ଟ ବ୍ଲଗଟା ଷ୍ଟାର୍ଟ ଏଥିପାଇଁ କରୁଛି କାହିଁକି ନା ଦିନ ସାରା କିଛି ବି ଏମିତି ଦେଖେଇବାର ନଥିଲା। ଜଷ୍ଟ ମୁଁ ସିମ୍ପଲ ଗୋଟେ ପୂଜା କରିଦେଇଛି। ଆଉ ସବୁବେଳେ ଆପଣମାନେ ଦେଖିଥିବେ, ଯଦି ମୋର ପ୍ରିଭିୟସ୍ ଇୟରର ଯଦି ପୂଜା ଦେଖିଥିବେ, ସବୁବେଳେ ମୁଁ ଭଗବାନଙ୍କୁ ପ୍ରଥମେ ସିଂହାସନରେ ବସାଏ, ତାପରେ ରାତି 12ଟା ପରେ ଯେତେବେଳେ କାହ୍ନା ଜନ୍ମ ହେଇଯାଆନ୍ତି ତାପରେ ମୁଁ ତାଙ୍କୁ ଦୋଳିରେ ବସେଇକି ଝୁଲାଏ। ତ ଏଇଟା ମୋର ନିଜର ନୀତି ନିୟମ ଥାଏ। ଯେହେତୁ ଆଜି ସକାଳୁ ସେମିତି ହିଁ ଚାଲିଥିଲା, ମୋର ସବୁ ପୂଜା ପୂଜି ଏମିତି ସବୁ ଚାଲିଥିଲା, ତ ମୁଁ ଭାବିଲି କି ଫାଇନାଲି ଯେତେବେଳେ ସନ୍ଧ୍ୟା ହବ ସେତେବେଳେ ହିଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ମୋର ଏଇଠି ବି ବାଲଗୋପାଳ ବସିଛନ୍ତି, ତାଙ୍କୁ ଜଷ୍ଟ ଯେମିତି ନର୍ମାଲି ପୂଜା କରାଯାଏ ସେମିତି ହିଁ ମୁଁ କରିଦେଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ରହିଲେ ମୋର ବାଲଗୋପାଳ ଛୋଟା ସା କାହ୍ନା, ଯୋଉଟା କି ଏମିତି ତାଙ୍କୁ ମୁଁ ଭୋଗ ଲଗେଇଥିଲି ଡ୍ରାଇ ଫ୍ରୁଟ୍ସ ଆଉ ତା ସହିତ ପାଣି, ସେଇଥିରେ ମୁଁ ତୁଳସୀ ପତ୍ର ପକେଇ ଦେଇଛି କାହିଁକିନା ଭୋଗରେ ସବୁବେଳେ ତୁଳସୀ ପତ୍ର ପଡେ। ତ ଆଜି ପାଖାପାଖି 3ରୁ 4 ଦିନ ପରେ ମୁଁ ଆପଣମାନଙ୍କୁ ରୋଷେଇ ଘରେ ମିଶୁଛି। ପଛପଟେ ଆପଣମାନଙ୍କୁ ଦେଖାଉନଥିବ, ବଟ୍ ଏଇଠି ରହିଲା ଆଞ୍ଜଲ ମାମା, ସେ ହାଏ ହାଏ, ସେଇ ଦୂରରେ ଛିଡା ହେଇଛି ସିଏ। ତ ଏବେ ମୁଁ ପ୍ରଥମେ କ୍ଷୀରି ବନେଇଦେବି, କାହିଁକି ନା କ୍ଷୀରିରେ ଟିକେ ଟାଇମ୍ ଲାଗିପାରେ, ପାଖାପାଖି 20 ମିନିଟ୍ ଖଣ୍ଡ ଲାଗିବ, କାହିଁକି ନା ଅଲଗା ଗୋଟେ କ୍ଷୀରି ଆଜି ବନିବ, ଯୋଉଟାକି ହଉଛି କେରଲା ଟାଇପ୍ର, ମାନେ କେରଲା ଷ୍ଟାଇଲ୍। ଆଉ ଏଇଟା ହଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯୋଉଟାକି ଏମିତି ପାମ୍ପଡ଼ ପରିକା ଆପଣମାନଙ୍କୁ ମିଳିଯିବ। ଏଇଟା ହଉଛି ଆଡା, ରାଇସ୍ ଆଡା କୁହାଯାଏ ଆକୁ। ତ ଏଇଥିରେ ମୁଁ ବନେଇବି କ୍ଷୀରି। ଏଇଟା ଆପଣ ଯଦି ସାଉଥ ଇଣ୍ଡିଆ ପଟେ ରହୁଛନ୍ତି ତାହେଲେ ହିଁ ଆପଣମାନଙ୍କୁ ମିଳିବ, ମେ ବି କେରଲା ପଟେ ବି ମିଳିଯାଇପାରେ। କେରଲା, ତାମିଲନାଡୁ ଆଉ ସାଉଥ ପଟେ ହିଁ ମିଳିବ, ଆଉ ତ କୋଉଠି ମିଳେ ମାନେ ମୁଁ ଜାଣିନଥିଲି। ମୁଁ ଓଡ଼ିଶାରେ ତ ଏଇଟା ମିଳିବାର ଚାନ୍ସେସ୍ ହିଁ ନାହିଁ। ତ ଏଇଥିରୁ ପାଖାପାଖି ଟିକେ ନେଇଯିବି, ତାପରେ ତାକୁ ପାଣିରେ ବଏଲ କରିବି, ଯେମିତି ଆମେ ସିମେଇ କ୍ଷୀରି ବନାଯାଏ ନା, ସେମ୍ ଟୁ ସେମ୍ ପ୍ରୋସେସ୍।
ତ ଏଇଠି ଦେଖନ୍ତୁ କ୍ଷୀରି ସେପଟେ ବସେଇ ଦେଇଛି, ଆଉ ଏପଟେ ବନେଇବି ଗୋଟେ ହାଲୁଆ, ଯେଉଁଟାକି ଆପଣମାନେ ନର୍ମାଲି ସୁଜି ହାଲୁଆ ଟାଇପ୍ର ହିଁ ବନେଇବି, ବଟ୍ ଏପଟେ ଯଦି ସାଉଥ୍ ଇଣ୍ଡିଆ ପଟେ ରହୁଛନ୍ତି ଆପଣମାନେ ଜାଣିଥିବେ ତାଙ୍କର ଗୋଟେ ଅରେଞ୍ଜ କଲର୍ର ହାଲୁଆ ଦିଅନ୍ତି, ସେଇଟାକୁ କୁହାଯାଏ ରାବା କେଶରୀ। ତ ସେଇଟା ମୁଁ ବନେଇବି, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ପ୍ରସାଦ ବଗେରା ବନାଏ ମୋର ପ୍ରଥମ ଅପସନ୍ରେ ସେଇଟା ଥାଏ, କାହିଁକିନା ବହୁତ ଇଜି ବି, ଆଉ ସମସ୍ତେ ଘରେ ଖାଇନେବେ ବି, ପ୍ରସାଦ ବି ହେଇଯିବ। ତ ଏଇଠି ଦେଖନ୍ତୁ ପ୍ରଥମେ ସୁଜିଟାକୁ ଟିକେ ଘିଅରେ ଫ୍ରାଏ କଲି, ତା ଆଗରୁ ମୁଁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିଦେଇଥିଲି। ତାପରେ ଜଷ୍ଟ ଆପଣମାନେ ଯେତିକି ସୁଜି ତାର ଦ୍ୱିଗୁଣ ପାଣି ଦେଇଦିଅନ୍ତୁ। ତାପରେ ଯେତେବେଳେ ସୁଜିଟା ଟିକେ ଗାଢ଼ା ହେଇଯିବ ସେତେବେଳେ ମୁଁ ଆଡ଼୍ କରିଦେଲି ଏଇଠି ଚିନି। ଚିନିକୁ ଭଲସେ ଆପଣମାନେ ମିକ୍ସ କରିବେ। ମିକ୍ସ କଲା ପରେ ଦେଖିବେ ସେଇଟା ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସି ହେଇଯିବ। ତାପରେ ମୁଁ ଏଇଠି ଅଳେଇଚକୁ ଏମିତି ହାତରେ ହିଁ ଛିଣ୍ଡେଇକି ପକେଇ ଦେଉଛି। ଆପଣ ଚାହିଁଲେ ଟିକେ କୁଟିକି ବି ପକେଇ ପାରନ୍ତି। ମୁଁ ବହୁତ ଜଲ୍ଦି ଜଲ୍ଦିରେ ସବୁ ରୋଷେଇବାସ କରୁଥିଲି, ତ ସେଥିପାଇଁ ଆଉ ମୁଁ କୁଟିନି, ଜଷ୍ଟ ଡାଇରେକ୍ଟ ପକେଇ ଦେଇଥିଲି। ଏଇଠି ଟିକେ ଲାଇଟ୍ର ମାନେ ପାୱାର ଟିକେ କଟ୍ ହେଇଯାଇଥିଲା, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଡିମ୍ ଲାଗୁଥିବ। ତ ଏଗେନ୍ ପାୱାର ଆସିଯାଇଛି। ତ ଏଇଠି ଦେଖନ୍ତୁ ମୁଁ ଆଉ ଏବେ ଆଉ ଏଇଥିରେ କିଛି ବି ପକେଇବିନି। ଆପଣଙ୍କ ପାଖରେ ଯଦି କେଶର ଅଛି ତାହେଲେ ଆପଣମାନେ କ୍ଷୀରରେ ହଉ କି ପାଣିରେ ହଉ ଟିକେ କେଶରକୁ ବତୁରେଇକି ତାର କଲର୍ଟା ୟୁଜ୍ କରିପାରନ୍ତି, ବଟ୍ ମୋ ପାଖରେ ନଥିଲା, ତ ମୁଁ ଏଇଠି ୟେଲୋ ଫୁଡ଼୍ କଲର୍ ଏଇଠି ୟୁଜ୍ କରିଛି। ତାପରେ ଲାଷ୍ଟରେ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ପକେଇଦେବି। ଆଉ ହଁ, ଯଦି ଆପଣମାନଙ୍କୁ ଘିଅ କମ୍ ଲାଗୁଛି, ବହୁତ ସାରା ଏଇଥିରେ ଘିଅ ଯାଏ, ତ ଘିଅରେ କଞ୍ଜୁସି ବିଲକୁଲ ବି କରିବେନି। ତ ଏଇଠି ମୁଁ ଯେତେବେଳେ ହେଇସାରିଥିଲା ତାପରେ ବି ମୁଁ ଗୋଟେ ବଡ଼ ସ୍ପୁନ୍ ଘିଅ ପକେଇଥିଲି, ଆଉ ସୁଜି ଭାଜିଲା ବେଳକୁ ବି ମୋ ପାଖରେ ବହୁତ ସାରା ଘିଅ ଥିଲା, ତ ସେଥିପାଇଁ ଆଉ ଘିଅ ମୁଁ ଏଇଠି ଆଉ ଦଉନି, ମୋର ହେଇଗଲା ଏଇଟା ରାବା କେଶରୀ। ତ ଏବେ ଆସିବା ନେକ୍ସଟ ପ୍ରସାଦକୁ। ନେକ୍ସଟ ପ୍ରସାଦ ହେଉଛି ଯେଉଁଟାକି ରାଇସ୍ ଆଡାର କ୍ଷୀରି ବନେଇବି। ଆଡା ପାୟସମ କୁହାଯାଏ ସେଇଟାକୁ, ଆଉ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ସେଇଟାକୁ ନିଜେ ବି ବନେଇ ପାରିବେ। ଯଦି ଇନକେସ୍ ଆପଣମାନଙ୍କୁ ଦରକାର ରେସିପି, ତାହେଲେ ଆପଣମାନେ ପ୍ଲିଜ୍ ୟୁଟ୍ୟୁବରେ ବହୁତ ସାରା ରେସିପି ଆପଣମାନଙ୍କୁ ମିଳିଯିବ, ସର୍ଚ୍ଚ କରନ୍ତୁ ଆଡା ପାୟସମ କେରଲା ଷ୍ଟାଇଲ୍, ତ ଆପଣମାନଙ୍କୁ ବହୁତ ମିଳିଯିବ। ତ ଏଇଠି ସେଇ ଯେଉଁ ଆଡାଟା ସେଇଟା ପୁରା ସିଝି ଯାଇଥିଲା, ଯେହେତୁ ଚାଉଳଟା ତ ଭଲସେ ପୁରା ସିଝି ଯାଇଥିଲା। ତାପରେ ମୁଁ ଏଇଠି ହାଫ୍ ଲିଟର କ୍ଷୀର ଆଡ଼୍ କରିଦେଲି। କ୍ଷୀର ପରେ ମୁଁ ଏବେ ଆଡ଼୍ କରିବି ଏଥିରେ ସାବୁଦାନା, ଯେଉଁଥିରେ କି ମୁଁ ପୁରା ବତୁରେଇକି ରଖିଛି। ସାବୁଦାନାର ଖିଚଡ଼ି ବି ବନେଇବି, ତ ସେଥିପାଇଁ ମୁଁ ଟିକେ ଅଧିକ ସାବୁଦାନା ଏଇଠି ବତୁରେଇକି ରଖିଛି। ଅଧା ମୁଁ ଏଇଠି ଏବେ ୟୁଜ୍ କରିବି କ୍ଷୀରିରେ, ଆଉ ଅଧା ୟୁଜ୍ କରିବି ଖିଚଡ଼ି ପାଇଁ। ତ ସବୁଗୁଡ଼ାକୁ ଏବେ ମିକ୍ସ କରିକି ହାଇ ଫ୍ଲେମ୍ ପୁରା କରିଦେବି, ସେଇଟା ପୁରା ଟକର ମକର କରିକି ବଏଲ୍ ହେବ। ବଏଲ୍ ହେଲା ପରେ ଯେମିତି ଆପଣମାନେ ନର୍ମାଲି କରନ୍ତି ନା କ୍ଷୀରି, ଚିନି ଆଡ଼୍ କରିଦେବି, ଟିକେ ମିଲ୍କ ମେଡ଼୍ ଆଡ଼୍ କରିଦେବି, ବାସ୍ ହେଇଗଲା। ତାପରେ ଲାଷ୍ଟକୁ ଅଳେଇଚ ଆଉ ବହୁତ ସାରା ଡ୍ରାଇ ଫ୍ରୁଟ୍ସ। ତାପରେ ଏଇଠି ଗୋଟେ ନଡ଼ିଆ ଲଡ଼ୁର ପ୍ରିପାରେସନ୍ କରିବା। ନଡ଼ିଆ ଲଡ଼ୁ ବହୁତ ସହଜ, ଏଇଟା ବହୁତ ସହଜ। ଆଉ ମୋତେ ଏଇଟା ଗୋଟେ ମୋର ରିସେଣ୍ଟଲି ମୋର ଗୋଟେ ସାଙ୍ଗ କହିଥିଲା, ମୋର ଯିଏ ବହୁତ କ୍ଲୋଜ୍, ତା ଘରକୁ ମୁଁ ଯାଇଥିଲି, ତ ସେଥିପାଇଁ ତା ଘରେ ମୁଁ ଖାଇଥିଲି ଯେତେବେଳେ, ମୋତେ ସେଇଟା ବହୁତ ଭଲ ଲାଗିଥିଲା। ତାଠୁ ରେସିପି ପଚାରିକି ଏଇଟା କରୁଥିଲି। ଆଉ ବହୁତ ଇଜିଲି ହେଇଯାଏ ଆଉ ବହୁତ ଟେଷ୍ଟି ବି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ବି ୱେଟ୍ ଲସ୍ ପ୍ରୋସେସ୍ରେ ଅଛନ୍ତି, ତାହେଲେ ୱେଟ୍ ଲସ୍ କରିବାରେ ନଡ଼ିଆ ବହୁତ ହେଲ୍ପ କରେ। ତ ଆପଣମାନେ ନିଶ୍ଚୟ ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଡେସିକେଟେଡ୍ କୋକୋନଟ୍ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ ମାନେ କୋକୋନଟ୍ ପାଉଡ଼ର, ତାହେଲେ ଆପଣମାନେ ପୁରା ତାଜା କୋକୋନଟ୍କୁ ମାନେ ନଡ଼ିଆକୁ ପୁରା ଗ୍ରେଟ୍ କରିକି ସେଇଟାକୁ ବି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଘିଅ ମୁଁ ପକେଇଦେଲି, ପାଖାପାଖି ମାନେ ହାଫ୍ କପ୍ ଘିଅ ମୁଁ ଏଇଠି ପକେଇ ଦେଇଛି। ତାପରେ ମୁଁ ତାକୁ ଏବେ ପୁରା ତାୱା ଗରମ କରିକି ତାକୁ ନଡ଼ିଆଟାକୁ ପୁରା ଫ୍ରାଏ କରିବି ଘିଅ ସହିତ। ବିଲକୁଲ ବି କଲର୍ ଚେଞ୍ଜ ହେବାକୁ ଦେବେନି, ଜଷ୍ଟ ଖାଲି ତାକୁ ଟିକେ ମିକ୍ସ କରିବେ, ଯେମିତି ତାର ମାନେ ଯେଉଁ ଅରୋମାଟା ଥାଏ ପୁରା ଘିଅର, ସେଇଟା ନଡ଼ିଆ ସହିତ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଅମୁଲ ମାନେ ମିଲ୍କ ପାଉଡ଼ର ନେଇଛି। ଆଉ ମୋ ପାଖରେ ଥିଲା ଟିକେ କମ୍ ଥିଲା, ଆପଣ ଚାହିଁଲେ ପୁରା 1 କପ୍ ବି ଏଇଠି ୟୁଜ୍ କରିପାରନ୍ତି। ମୋ ପାଖରେ ଟିକେ 1 କପ୍ରୁ ଟିକେ କମ୍ ଥିଲା, ତ ମୁଁ ପାଖାପାଖି 3/4 କପ୍ ଏଇଠି ମିଲ୍କ ପାଉଡ଼ର ୟୁଜ୍ କରିଛି। ଆଉ 2 ଗିନା ଯଦି ଆପଣମାନେ ନଡ଼ିଆ କୋର ନେଉଛନ୍ତି, ତାହେଲେ ଗୋଟେ ଗିନା ଆପଣମାନେ ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ମିଲ୍କ ପାଉଡ଼ର ଯେତେବେଳେ ୟୁଜ୍ କରିବେ, ସେତେବେଳେ ସେ ଟିକେ ଷ୍ଟିକି ଷ୍ଟିକି ହେଇଯିବ, ତ ସେତେବେଳେ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ପଡ଼ିବ। ଆଉ ଏଇ ଟାଇମ୍ରେ ଆପଣମାନେ ଫ୍ଲେମ୍କୁ ପୁରା ଅଫ୍ କରିଦେବେ। ତାପରେ ମିକ୍ସ ହେଲା ପରେ ମୁଁ ଏଥିରେ ଚିନି ଆଡ଼୍ କରୁଛି। ବଟ୍ ଚିନିକୁ ମୋତେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ମାନେ ଦେବାର ଥିଲା, ମୁଁ ଏମିତି ଗୋଟା ଚିନି ହିଁ ପକେଇ ଦେଇଛି ଆଉ ବହୁତ କମ୍ ବି ପକେଇଥିଲି, ତ ସେଇଟା ଟିକେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଲା। ଆପଣ ଯଦି ପାଉଡ଼ର ଚିନି ୟୁଜ୍ କରୁଛନ୍ତି, ମାନେ ଚିନିଟାକୁ ପେଶିକି ୟୁଜ୍ କରୁଛନ୍ତି, ତାହେଲେ ବହୁତ ଇଜିଲି ସେଇଟା ମିକ୍ସ ହେଇଯାଏ। ତାପରେ ମିଲ୍କ ମେଡ଼୍ ଆଡ଼୍ କରିଦେବେ ବାଇଣ୍ଡିଙ୍ଗ ପାଇଁ। ଆଉ ନାହିଁ ଯଦି ଆପଣମାନଙ୍କୁ ମିଲ୍କ ମେଡ଼୍ ବି ବହୁତ ପକାଇବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ, 2 ସ୍ପୁନ୍ ଖଣ୍ଡେ ଏଇଠି କ୍ଷୀର ପକାଇ ଦିଅନ୍ତୁ। କ୍ଷୀର ପକାଇକି ଭଲସେ ତାକୁ ମିକ୍ସ କରିଦେବେ, ଦେଖିବେ ସେଇଟା ଜନ୍ତୁଣି ପରିକା ହେଇଯିବ। ତାପରେ ମନ ପସନ୍ଦିଆ ସେପ୍ର ଆପଣମାନେ ଲଡ଼ୁ ବନେଇ ପାରିବେ। ମୁଁ ଏଇଠି 3ଟା କଲର୍ ୟୁଜ୍ କରିଥିଲି, ଗ୍ରୀନ୍, ୟେଲୋ ଆଉ ହ୍ୱାଇଟ୍। ତ ବାସ୍ ଆପଣମାନେ ଗୋଲ ଗୋଲ କରିକି ଲଡ଼ୁ କରନ୍ତୁ। ଆଉ ତାପରେ ଲଡ଼ୁଟା ଯେତେବେଳେ ହେଇଯିବ, ତାକୁ ଡେସିକେଟେଡ୍ କୋକୋନଟ୍ରେ ଟିକେ ରୋଲ୍ କରିଦେବେ। ବାହାର ପଟେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗିବ ଯେମିତି ମାର୍କେଟରେ ଆପଣମାନେ ବାଇ କରିକି ଆଣିଛନ୍ତି। ବହୁତ ବଢ଼ିଆ ଲାଗେ ଆଉ ବହୁତ ଇଜି ବି। ତ ଆପଣମାନେ ଏଇଟାକୁ ନିଶ୍ଚୟ, ଆଗକୁ ଆସୁଛି ଗଣେଶ ପୂଜା, ଗଣେଶ ପୂଜାରେ ନିଶ୍ଚୟ ଟ୍ରାଏ କରିବେ। ତ ରୋଷେଇବାସ ସରିଲା ପରେ ତାପରେ ମୁଁ ଆଞ୍ଜେଲକୁ ଯେମିତି ଦେଖିଲେ ରେଡ଼ି କରିଥିଲି। ରେଡ଼ି ହେଲା ପରେ ଆମେମାନେ ବସିଯାଇଥିଲୁ ପୂଜାରେ। ଆଉ ପୂଜା ଆପଣମାନେ ଦେଖୁଥିବେ ଏବେ ଫାଷ୍ଟ ଫରୱାର୍ଡ଼ କରିକି, ବଟ୍ ମୋତେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିଯାଇଥିଲା, କାହିଁକିନା ଭଗବାନଙ୍କ ଜନ୍ମ ଏସବୁ କରୁ କରୁ ଟିକେ ନୀତି ନିୟମ ସହକାରେ କରୁ କରୁ ଟିକେ ଟାଇମ୍ ହେଇଯାଏ। ଆଉ ଏଇଠି ଭଗବାନ ଜନ୍ମ ବି ହେଇସାରିଲେଣି, ପଞ୍ଚାମୃତରେ ତାଙ୍କୁ ଗାଧା ହେଇଗଲା। ଗାଧେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଅନଲାଇନ୍ରୁ ହିଁ ଏ ବର୍ଷ ମଗେଇ ଦେଇଥିଲି ତାଙ୍କର ଯାହା ଜୁଏଲାରୀ, ଡ୍ରେସ୍ ଏଇସବୁ ମଗେଇ ଦେଇଥିଲି। ତ ସେଇ ସବୁକୁ ହଜବେଣ୍ଡ ଏବେ ବସିକି ଖୋଲୁଛନ୍ତି। ଆଉ ମୁଁ ତାଙ୍କ ସିଂହାସନଟାକୁ କାଢ଼ିକି ସେଇଥିରେ ଗୋଟେ ନୂଆ କପଡ଼ା ପକେଇକି ମୁଁ ଦୋଳିଟାକୁ ରଖିଦେବି, କାହିଁକିନା ମୁଁ ସକାଳେ ଦୋଳିରେ ବସାଏନି। ଯେତେବେଳେ ଭଗବାନ ଜନ୍ମ ହେଇଯାଆନ୍ତି, ତାପରେ ମୁଁ ଦୋଳିରେ ବସେଇକି ତାଙ୍କୁ ଝୁଲାଏ। ତ ଏଇଠି ଆଞ୍ଜେଲ ବହୁତ ଏକ୍ସାଇଟେଡ୍ ଥାଏ ସବୁ ବର୍ଷ ଜନ୍ମାଷ୍ଟମୀରେ, କାହିଁକିନା ତାକୁ ବହୁତ କ୍ୟୁଟ୍ ଲାଗେ ଏଇ ଜିନିଷଟା। ସବୁବେଳେ କହେ କି ମାମା, ବେବିକୁ ଗାଧା ହେଲା, ମାମା, ବେବିର ନୂଆ ଡ୍ରେସ୍, ଏମିତି ସେ ମାନେ କୃଷ୍ଣଙ୍କୁ ବେବି ବୋଲି କହିକି ସମ୍ବୋଧନ କରେ। ଆଉ ଏଇଠି ମୁଁ ତାଙ୍କ ପାଇଁ ବଇଁଶୀ ଆଣିଥିଲି କୃଷ୍ଣଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ଆଞ୍ଜେଲ ହିଁ ମାନେ ବଇଁଶୀ ବଜେଇବା ଷ୍ଟାର୍ଟ କରିଦେଲାଣି। ତାପରେ ଏଇଠି ନୂଆ କପଡ଼ା ରଖିକି ବାସ୍ ଭଗବାନଙ୍କୁ ମାନେ ସ୍ଥାପନା କରିବି। ସ୍ଥାପନା କରିସାରିଲା ପରେ ଫୁଲ, ଧୂପ, ଦୀପ ଏସବୁ ଦେଲା ପରେ ଯେମିତି ନର୍ମାଲି ଆପଣମାନେ ଘରେ ପୂଜା କରୁଛନ୍ତି, ମୁଁ ସେମିତି ହିଁ କରେ। କିଛି ଆଉ ଏକ୍ସଟ୍ରା ମୁଁ ଜାଣିନି ନିୟମ ନୀତି କ'ଣ। ଯଦି ମୁଁ କିଛି ଭୁଲ କରୁଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ଗାଇଡ଼ କରିବା ଲୋକମାନେ ହିଁ ଆପଣ। ତ ପ୍ଲିଜ୍ ମୋତେ ଯଦି ଭୁଲ କରୁଛି, ତାହେଲେ ମୋତେ ପ୍ଲିଜ୍ ଗାଇଡ଼ କରିବାକୁ ବିଲକୁଲ ବି ଭୁଲିବେନି।
Yeah, I can even focus on sleeping. You're so pretty every day I'm thinking. Baby, could you help me 'cause I'm freezing. If you want to see me, it's 'cause you miss me. You say that you will love me every night and day. And I promise you that I will do the same. I know that nobody will love you the same way. Yeah, it's so easy to love.
ତେଲ ଅଛି, ପଡୁଛି।
When you say I'm the one, it's so easy to love. You're easy to love. Yeah, it's so easy to love. Yeah, I can even focus on sleeping. You're so pretty every day I'm thinking. Baby, could you help me 'cause I'm freezing. If you want.
ତ ଜଷ୍ଟ ଏବେ ପୂଜାପୂଜି ସରିଲା। ଟାଇମ୍ ଆପଣମାନେ ଦେଖିପାରୁଛନ୍ତି 11:10। ତ ଏଇଠି ରହିଲା କୁନୁ ଆଞ୍ଜେଲ। ଆର ଟିକେ ଫଟୋ ମୁଁ ଉଠେଇ ଦେଇଛି। ପୁରା ବ୍ଲଗ ଏଣ୍ଡରେ ମୁଁ ସବୁ ଗୁଡ଼ା ଫଟୋ ମାନେ ପଠେଇଦେବି। ଭଗବାନଙ୍କର ବି ଫଟୋ ଉଠେଇ ଦେଇଛି। ବହୁତ ଶାନ୍ତି ଲାଗିଲା ବହୁତ ଦିନ ପରେ ପୂଜା କରିକି। ଆଉ କଣ୍ଟିନ୍ୟୁଅସଲି ଆମେ ଯେତିକି ସମୟ ପୂଜା କରୁଥିଲୁ, ଏଇ ମହାରାଜ ଏଇଠି ହିଁ ଥିଲେ। ଏବେ ସିଆଡ଼େ ପଳେଇଲେ, ବଟ୍ ଏଇଠି ହିଁ ଥିଲା। ଇଏ ମାନେ ଦେଖୁଥିଲା କି କ'ଣ ହଉଛି ୟାଙ୍କ ଘରେ। କେବେ ଏଇ ଟାଇମରେ ତ ସବୁବେଳେ ମାନେ ବେଡରୁମକୁ ଯାଇକି ଶୋଇବା ଅଧା ହେଇଯାଇଥାଏ। ତ ସେଥିପାଇଁ ସେ ଭାବୁଥିଲା କି କ'ଣ ଲାଇଟ୍ ଫାଇଟ୍ ଲଗେଇକି ଆଜି ମତେ ଏମିତି ଡିଷ୍ଟର୍ବ କରୁଛନ୍ତି। ସେ କଣ୍ଟିନ୍ୟୁଅସଲି ଏବେ ଯେମିତି ଆପଣମାନେ ଦେଖୁଛନ୍ତି ନା, ସେମିତି ହିଁ କଣ୍ଟିନ୍ୟୁଅସଲି ଥିଲା। ତ ଯେବେ ବି ଆମେ ଆରତି ବଗେରା କରୁ, ଆଞ୍ଜେଲ ପ୍ରଥମେ ମାନେ ସିଏ ଦବ, ତାପରେ ମାନେ ଏମାନଙ୍କୁ ଏମିତି ଯାଇକି କରିଦବ ସବୁବେଳେ। ନା ମାମା, ଆରତି କରିଦଉଛୁ ନା? ସ୍ମଲ୍ ଫିସ୍କୁ ବି କରିଦଉଛି। ସ୍ମଲ୍ ଫିସ୍ ଗୁଡ଼ା ଆପଣମାନେ ଦେଖିଥିବେ ନା, ସ୍ମଲ୍ ଫିସ୍ ଗୁଡ଼ା ତ ହଁ, ସ୍ମଲ୍ ଫିସ୍ ଗୁଡ଼ା ଏମିତି ଦେଖାଯିବ। ହଁ, ଦେଖନ୍ତୁ, ତିନିଟା ଫିସ୍ରୁ ଏତେ ଗୁଡ଼ା ହେଇଯାଇଛନ୍ତି। ସବୁ ଛୋଟ ଛୋଟ ଥିଲେ ଆମେ ବ୍ରହ୍ମପୁରରୁ ଆସିଲା ବେଳକୁ, ତାପରେ ଏବେ ବଡ଼ ବଡ଼ ହେଇଗଲେଣି। ତ ଭଗବାନଙ୍କୁ ଏବେ ଜଷ୍ଟ ଯେହେତୁ ପୂଜା କଲି, ତ ଏବେ ଭୋଗ ମାନେ ତାଙ୍କୁ ଦେଇକି ଟିକେ ଏପଟ ସେପଟ ହବା କଥା, ତାପରେ ଭୋଜନ ପଡ଼ିବ। ଆଉ ଆଜି ମୋର ମାନେ ସବୁବେଳେ ନିର୍ଜଳ ଉପବାସ ଥାଏ, ବଟ୍ ଆଜି ବହୁତ ଇଏ ଲାଗୁଥିଲା, ମାନେ କାମ କରିବା ପାଇଁ ସେତିକି ଏନର୍ଜି ଆସୁନଥିଲା। ତ ଫାଇନାଲି ମୁଁ 2 ଗ୍ଲାସ୍ ଖାଲି ପାଣି ପିଇଛି ପୁରା ଦିନ ସାରାରେ, ଆଉ କିଛି ଖାଇନି। ହଜବେଣ୍ଡଙ୍କର ବି ଉପବାସ, ବାସ୍ ସିଏ ମାନେ ସାବୁଦାନା ଖିଚଡ଼ି କରିକି ଦେଇଥିଲି, ଯେମିତି ଯୋଉ ରେସିପିଟା ଆପଣମାନଙ୍କୁ ଦେଖିଲି, ସକାଳେ ବି ତାଙ୍କ ପାଇଁ ବନେଇଥିଲି, ତ ସେମ୍ ସେଇଟା ହିଁ ତାଙ୍କୁ ଦେଇଦେଇଛି, ସେ ଖାଇଛନ୍ତି। ତ ଆଞ୍ଜେଲ ଭାତ ଖାଇଛି, ଆଉ ଆଞ୍ଜେଲରେ ତ ଉପବାସ ହବନି ନା। ତ ବାସ୍ ଏମିତି ଥିଲା। ଆଉ ଆପଣମାନଙ୍କୁ ପୂଜା ପୂଜି ସବୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ରୋଷେଇବାସ କରିସାରିଲା ପରେ ଆକ୍ଚୁଆଲି ଟିକେ ଡ୍ରିଲ୍ କାମ ଏସବୁ ଥିଲା, ତ ସେଇ ସବୁ କମ୍ପ୍ଲିଟ୍ ହେଲା। ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି, ୱାନ୍ ସେକେଣ୍ଡ ଦେଖନ୍ତୁ। ଏଇ ଲାଇଟ୍ ଗୁଡ଼ାର କଥା ମୁଁ ଆପଣମାନଙ୍କୁ କହୁଥିଲି। ଲଫ୍ଟର ଉପରର କବାଟଟା ଅନ୍ ଅଛି, ମାନେ ଓପେନ୍ ଅଛି, ଅନ୍ ନାହିଁ, ଓପେନ୍ ଅଛି। ଆଉ ଏଇଠି ରହିଲା ସବୁ ଗୁଡ଼ା ଲାଇଟ୍। ତ ଏମିତି ଆମେ ଲାଇଟ୍ ଲଗେଇ ଦେଇଛୁ, ଦେଖନ୍ତୁ। ତ ଏପଟେ ବି ଲାଇଟ୍ ଲାଗିବ, ବଟ୍ ଏପଟେ ନା ଡିଫରେଣ୍ଟ ଟାଇପ୍ର ଲାଇଟ୍ଟା। ଏଇଟା ହଜବେଣ୍ଡ କନେକ୍ସନ ଦେଇନାହାନ୍ତି, ସବୁ ଗୁଡ଼ା ମାନେ ସିଏ ହିଁ କଲେ। ଆଉ ବହୁତ ଭଲ ଲାଗୁଛି, ମାନେ ରୋଷେଇ ଘରେ ଗୋଟେ କମ୍ପ୍ଲିଟ୍ ଲୁକ୍ ଲାଗୁଛି, ଆଉ ଲାଇଟିଂର ବି ବହୁତ ବଢ଼ିଆ ଲାଗୁଛି। ମତେ ଲାଗୁଥିଲା କି ଲାଇଟିଂ କମିଯିବ କି କ'ଣ, ବଟ୍ ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଯୋଉ ୱାର୍ମ ଲାଇଟ୍ ଗୁଡ଼ା ନା ସବୁବେଳେ ଘରେ ଯଦି ଆପଣମାନେ ଆଡ୍ କରନ୍ତି, ବହୁତ ଭଲ ଲାଗେ। ମିଷ୍ଟର କୁଆଡ଼େ ଗଲେ? କ'ଣ କରୁଛେ? ତ ଅଫିସ ସରିନି କି ଆହୁରି?
ସରିଲା, ଦେଖୁଛି କଣ।
ଆସ। ହାପି ଜନ୍ମାଷ୍ଟମୀ କହିନ ସମସ୍ତଙ୍କୁ, କହିଦିଅ।
ହାପି ଜନ୍ମାଷ୍ଟମୀ ଅଲ୍।
ଆଉ କେମିତି ଲାଗିଲା ପୂଜା?
ବଢିଆ ଲାଗିଲା।
ଏଇଠି ଲାଇଟ୍ ହଉନି ମ, ଚାଲୁନ ସେପଟେ।
ଲାଇଟ୍ ଚେଞ୍ଜ କରାହେଇଛି ବା, ଚେଞ୍ଜ କରୁନୁ ଲଗେଇ।
ଏପଟେ ଆସ, ଆଉ ସେପଟେ କାହିଁକି?
ତ ଏଇସବୁ ପୂଜାପୂଜି ସରିଲା ବେଳକୁ ପାଖାପାଖି 11:30, 11:45 ଏମିତି କ'ଣ ହେଇଥିଲା। ତାପରେ ବହୁତ ଭୋକ ଲାଗିଥିଲା ମୋତେ। ତ ଆଉ ଡେରି ନ କରିକି ଏବେ ଆମେ ଡିନର୍ କରିବୁ। ଡିନର୍ କଲା ପରେ ଏଜ୍ ୟୁଜୁଆଲ୍ ମାନେ କାମ ସାରିକି ଶୋଇବା କଥା। ତ ଆଜିର ପୂଜାପୂଜି ସବୁ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ତା ଛଡ଼ା ଆଞ୍ଜେଲର ଲୁକ୍ କେମିତି ଲାଗିଲା, ରାଧାରାଣୀ ବେଶ, ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ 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 ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିକି ମେସେଜ୍ କରିବେ ଆଉ ୟୁଟ୍ୟୁବରେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବାଏ।